ଭୋଟ ଦେବ ଓଡ଼ିଶା। ରାତି ପାଇଲେ 4 ଲୋକସଭା, 28 ବିଧାନସଭା ଆସନରେ ନେତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 60 ଲକ୍ଷରୁ ଉର୍ଦ୍ଧ୍ୱ ମତଦାତା। ମାଓ ଅଧ୍ୟୁଷିତ ଅଞ୍ଚଳରେ ହେଲିକପ୍ଟରରେ ପହଞ୍ଚିଲେ ପୋଲିଂ ଟିମ୍। ଅତି ସମ୍ବେଦନଶୀଳ 777ଟି ବୁଥରେ ସିଆରପିଏଫ୍ ଯବାନ ମୁତୟନ, 260ଟି ବୁଥରେ ହେବ ଭିଡିଓଗ୍ରାଫି। ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ନବୀନ। କରିବେ 150 ଜନସଭା, 1000 କିଲୋମିଟର ରୋଡ ଶୋ। ସୁନ୍ଦରଗଡ଼ ଜିଲ୍ଲାରେ ବୁଲିଲା ବିଜେଡି ସୁପ୍ରିମୋଙ୍କ ହାଇଟେକ୍ ବସ୍। ନବୀନ କହିଲେ ଅଟକିବନି କାଳିଆ ଟଙ୍କା, ଜୁଏଲଙ୍କୁ କଲେ ଟାର୍ଗେଟ। ଇମ୍ରାନଙ୍କ ମୁହଁରେ ନମୋ ନମୋ। ନିର୍ବାଚନ ପୂର୍ବରୁ ପାକ ପ୍ରଧାନମନ୍ତ୍ରୀଙ୍କର ବଡ଼ ବୟାନ। କହିଲେ ଭାରତରେ ନରେନ୍ଦ୍ର ମୋଦିଙ୍କ ବିଜେପି କ୍ଷମତାକୁ ଆସିଲେ ଆଲୋଚନା ମାଧ୍ୟମରେ ସୁଧୁରିବ ସମ୍ପର୍କ। ଶତ୍ରୁ ରାଷ୍ଟ୍ରର ପ୍ରଶଂସା ପରେ ବିରୋଧୀଙ୍କ ସମାଲୋଚନା। କେନ୍ଦ୍ରାପଡ଼ାରେ ବିଜେଡି ଶିବିରକୁ ବଡ଼ ଆଶ୍ୱସ୍ତି। ଶଶୀଙ୍କ ସମର୍ଥନରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ସିପ୍ରା। ସେପଟେ କିଶୋର ତରାଇଙ୍କ ମାନଭଞ୍ଜନ, ଶଶୀଙ୍କ ପାଇଁ ପ୍ରଚାର କରିବେ କେନ୍ଦ୍ରାପଡ଼ା ବିଧାୟକ। କେଉଁଝର ସାଂସଦ ପ୍ରାର୍ଥୀ ଚନ୍ଦ୍ରାଣୀ ମୁର୍ମୁଙ୍କ ନାଁରେ ଅଶ୍ଳୀଳ ଭିଡିଓ ଭାଇରାଲ କରି ଗିରଫ ହେଲେ ଦୁଇ ଯୁବକ। ଅଭିଯୁକ୍ତ ସହିତ ବିଜେପି ଲିଙ୍କ ଥିବା ଅଭିଯୋଗରେ କଡ଼ା ପ୍ରତିକ୍ରିୟା ରଖିଲା ଦଳ। ନିରଞ୍ଜନ କହିଲେ ଘଟଣା ସତ ହୋଇଥିଲେ ସାଂଘାତିକ। ନିର୍ବାଚନ ବେଳେ ରାଫେଲ ଡିଲ୍ ନେଇ କେନ୍ଦ୍ର ସରକାରଙ୍କୁ ଝଟକା ଦେଲେ ସୁପ୍ରିମକୋର୍ଟ। ଲିକ୍ ହୋଇଥିବା ଦସ୍ତାବିଜ ବୈଧ କହିଲେ ଉଚ୍ଚତମ ନ୍ୟାୟାଳୟ। ପୁଣି ଥରେ ଶୁଣାଣି ପାଇଁ ହେଲେ ରାଜି। କେନ୍ଦ୍ର ସରକାରଙ୍କର ଦଲିଲ ଖାରଜ। ଏବଂ ପାରମ୍ପରିକ ଆସନ ଆମେଠିରେ ପ୍ରାର୍ଥୀପତ୍ର ଦାଖଲ କଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ମେଗା ରୋଡ ଶୋରେ ସାମିଲ ହେଲେ ପୁରା ଗାନ୍ଧୀ ପରିବାର। 72,000 ନ୍ୟାୟ ପତାକାରେ ଛାଇଗଲା ରାସ୍ତାଘାଟ। ନମସ୍କାର, ଦିନ ତମାମର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ରାତି ପାହିଲେ ଭୋଟ, ନେତା ବାଛିବେ ଜନତା। ଓଡ଼ିଶାର 4 ଲୋକସଭା, 28 ବିଧାନସଭା ଆସନ ପାଇଁ ହେବ ମତଦାନ। ପ୍ରଥମ ପର୍ଯ୍ୟାୟରେ ମୋଟ 217 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏଥିପାଇଁ ଚୂଡ଼ାନ୍ତ ହୋଇସାରିଛି ପ୍ରସ୍ତୁତି। ପ୍ରସ୍ତୁତ ହୋଇ ରହିଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍। ଆଉ ନିର୍ବାଚନକୁ ଦୃଷ୍ଟିରେ ରଖି ସାରା ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାଓ ଇଲାକାରେ ଆକାଶ ମାର୍ଗରୁ ହେବ ସୁରକ୍ଷା ବ୍ୟବସ୍ଥାର ତଦାରଖ।
ଲାଲଗଡ଼ରେ ପୋଲିଂ ଟିମ୍ ଆକାଶ ମାର୍ଗରେ ଗଲେ ସ୍ୱାଭିମାନ ଅଞ୍ଚଳ। ହାତରେ ପୋଲିଂ କିଟ୍, ମନରେ ଅନେକ ଉତ୍ସାହ। ମାଓ ଅଧ୍ୟୁଷିତ ଅଞ୍ଚଳରେ ପୋଲିଂ ବ୍ୟବସ୍ଥା ପାଇଁ ଜିଲ୍ଲା ପ୍ରଶାସନ କରିଥିବା ଏ ଦୃଶ୍ୟ ମାଲକାନଗିରି ଜିଲ୍ଲାର।
ଆପଣ ଦେଖିପାରୁଛନ୍ତି, ବାୟୁସେନାର ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିକୁ ସ୍ୱାଭିମାନ ଅଞ୍ଚଳକୁ ପଠାଯାଉଛି, ଲାଲଗଡ଼ରେ ପଠାଯାଉଛି। ଯେଉଁ ସବୁ ଅଞ୍ଚଳରେ ଅପହଞ୍ଚ ଇଲାକାରେ ବର୍ତ୍ତମାନ ଟିମ୍କୁ ପଠାଯାଉଛି। ଆପଣ ଦେଖିପାରୁଥିବେ କେମିତି ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିଂ ପାର୍ଟି ପକ୍ଷରୁ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୋଲିଂ ଟିମ୍ ସହ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚୁଛନ୍ତି ଏବଂ ସୁରୁଖୁରୁରେ କେମିତି ନିର୍ବାଚନ ହେବ ସେଥିପାଇଁ ପ୍ରସ୍ତୁତି କରିଛି ମାଲକାନଗିରି ପୋଲିସ।
କୌଣସି ଅଘଟଣ ଏଡ଼ାଇବାକୁ ଆକାଶ ମାର୍ଗରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ସମସ୍ତ ପୋଲିଂ କର୍ମଚାରୀଙ୍କୁ ପହଞ୍ଚାଇ ଦିଆଯାଇଛି ପୋଲିଂ ସେଣ୍ଟରରେ। କୁନ୍ତୁରୀପଦର ବେସ୍ କ୍ୟାମ୍ପକୁ ଏମିତି ଚାରିଥରରେ ପହଞ୍ଚନ୍ତି ସମସ୍ତ ପୋଲିଂ କର୍ମଚାରୀ।
ପୋଲିଂ ଷ୍ଟେସନରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? କେତେ ସଂଖ୍ୟକ ଫୋର୍ସ ମୁତୟନ କରିବାର କିଛି ବ୍ୟବସ୍ଥା ରହିଛି?
हमारा 10टा एसओजी टीम, 3टा डीवीएफ टीम, बाकी 9 बीएसएफ कंपनीज जो ନୂଆ ଆସିଛି और ତାପରେ जो एग्जिस्टिंग हमारा 4 बटालियन बीएसएफ फोर्स ଥିଲା, ଏ ସବୁକୁ ମିଶିକି ଆମେ ପୁରା ଏରିଆ जो इंटीरियर एरियाज ଅଛି, ଡିଫିକଲ୍ଟ ଏରିଆଜ ଅଛି କିମ୍ବା ମାଓଇଷ୍ଟ ଆଫେକ୍ଟେଡ୍ ଏରିଆଜ ଅଛି, ସବୁ ଜାଗାରେ ଏରିଆ ଡୋମିନେସନ୍ ଏକ୍ସରସାଇଜ ଆମର ଚାଲୁଛି।
ଆସନ୍ତାକାଲି ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ରାଜ୍ୟର 4ଟି ଲୋକସଭା ଓ 28ଟି ବିଧାନସଭା ପାଇଁ ମଇଦାନରେ ଅଛନ୍ତି 217 ଜଣ ପ୍ରାର୍ଥୀ। ଭୋଟରଙ୍କ ନିଷ୍ପତ୍ତି ଆସନ୍ତା 5 ବର୍ଷ ଯାଏଁ ନେତାଙ୍କ ରାଜନୈତିକ ଭବିଷ୍ୟତ ସହ ଯୋଡ଼ି ହୋଇ ରହିବ। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଓ କଳାହାଣ୍ଡି ଏହି 4ଟି ଲୋକସଭା ଆସନ ପାଇଁ 26 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ଆସନ୍ତାକାଲି ଇଭିଏମ୍ରେ ବନ୍ଦ ହେବ। ସେହିପରି 28ଟି ବିଧାନସଭା ପାଇଁ 191 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ।
ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି 4ଟା ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତଦ ଅନ୍ତର୍ଗତ 28ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଚୁନାବକୁ ଯାଉଛନ୍ତି।
ଏବେ ଆସନ୍ତୁ ନଜର ପକାଇବା ପ୍ରଥମ ପର୍ଯ୍ୟାୟର କେଉଁ ଲୋକସଭା ଆସନ ଅଧୀନରେ କେଉଁ କେଉଁ ବିଧାନସଭା ଆସନ ରହିଛି। ବ୍ରହ୍ମପୁର ଲୋକସଭା ଆସନ ଅଧୀନରେ ରହିଛି ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି। କୋରାପୁଟ ଲୋକସଭା ଆସନ ଅଧୀନରେ ରହିଛି ଗୁଣୁପୁର, ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, କୋରାପୁଟ ଓ ପଟାଙ୍ଗୀ। ସେହିପରି ନବରଙ୍ଗପୁର ଲୋକସଭା ଆସନ ଅଧୀନରେ ରହିଛି ଉମରକୋଟ, ଝରିଗାଁ, ନବରଙ୍ଗପୁର, ଡାବୁଗାଁ, କୋଟପାଡ଼, ମାଲକାନଗିରି ଓ ଚିତ୍ରକୋଣ୍ଡା। କଳାହାଣ୍ଡି ଲୋକସଭା ଆସନ ଅଧୀନରେ ରହିଛି ନୂଆପଡ଼ା, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା ଓ ନର୍ଲା ବିଧାନସଭା ଆସନ।
ମାଓ ପ୍ରପୀଡ଼ିତ ଅଞ୍ଚଳ ଅଛି, ସେଇ ଜାଗାରେ ଚୁନାବର ଅବଧି ସକାଳ 7 ଘଟିକା ସମୟରୁ ଆରମ୍ଭ ହେଇ ସନ୍ଧ୍ୟା ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ। ଅନ୍ୟ ଜାଗାରେ ଚୁନାବ ସକାଳ 7ଟା ବେଳୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଅତି ସମ୍ବେଦନଶୀଳ 777ଟି ବୁଥରେ ସିଆର୍ପିଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। 215ଟି ବୁଥରେ ସିସିଟିଭି, 886ଟି ବୁଥରେ ୱେବକାଷ୍ଟିଂ, 408 ବୁଥରେ ମାଇକ୍ରୋ ଅବଜର୍ଭର ଓ 260ଟି ବୁଥରେ ମତଦାନର ଭିଡିଓଗ୍ରାଫି କରାଯିବ। ମାଓପ୍ରବଣ ଦୁର୍ଗମ ଅଞ୍ଚଳରେ ସକାଳ 7ଟାରୁ ଅପରାହ୍ନ 4ଟା ଯାଏଁ ଏବଂ ଅନ୍ୟ ଅଞ୍ଚଳଗୁଡ଼ିକରେ ସନ୍ଧ୍ୟା 6ଟା ଯାଏଁ ମତଦାନ ହେବ।
ମାଓବାଦୀ ଇଫେକ୍ଟରେ ଆମର ଯେଉଁ ଏକ୍ସଟ୍ରା ଫୋର୍ସେସ୍ ଆସିଛି ବାହାରରୁ, ତାଙ୍କ ଏରିଆ ଡମିନେସନ୍ ଚାଲିଛି और ଆମର ବି ଇଣ୍ଟେଲିଜେନ୍ସ ଅବଟେନ୍ କରିକି ଅପରେସନ୍ ଚାଲିଛି।
ଯେମିତି ଅବାଧ ଭାବରେ ଲୋକମାନେ ଭୟଶୂନ୍ୟ ଭାବରେ ନିରପେକ୍ଷ ଭାବରେ ଭୋଟ ଦେବେ, ସେଇଥିପାଇଁ ମଧ୍ୟ ପୁରା ପ୍ରସ୍ତୁତି ଜିଲ୍ଲା ପ୍ରଶାସନ କରିଛି।
କିଛିଟା ଇନଫର୍ମେସନ୍ ଯେଉଁଟା ମୁଁ ସେୟାର କରିପାରିବିନି, କିନ୍ତୁ କିଛିଟା ମୁଭମେଣ୍ଟର ଇନଫର୍ମେସନ୍ ଅଛି, ଯେଉଁଥିପାଇଁ କି ଆମେ ଅଧିକା ପ୍ରିକସନ୍ ନେଉଛୁ, ଅଧିକା ଫୋର୍ସ ମଧ୍ୟ ମୋବିଲାଇଜ୍ କରିଛୁ ଯେଉଁ ଏରିଆରେ ଆମେ ଏକ୍ସପେକ୍ଟ କରୁଛୁ ଟିକେ ପ୍ରୋବ୍ଲେମ୍ ହେଇପାରେ।
ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବାକୁ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ରହିଛି 7233ଟି ବୁଥ୍। ଏଥିମଧ୍ୟରୁ 2375ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବେ ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 60,03,707 ମତଦାତା ରହିଛନ୍ତି। ତେବେ ଏଥିରେ ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ରହିଛି। 30,30,222 ଜଣ ମହିଳା ଭୋଟର ରହିଥିବା ବେଳେ 29,72,925 ଜଣ ପୁରୁଷ ମତଦାତା ରହିଛନ୍ତି। ଗୁରୁବାର ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟାରେ ନିୟୋଜିତ ହୋଇଛନ୍ତି 47,805 କର୍ମଚାରୀ। Bureau report, Kanak news.
Kalia ଯୋଜନାକୁ ଅଟକାଇ ପାରିବେନି କେହି। ନିର୍ବାଚନୀ ପ୍ରଚାରରେ ଏଭଳି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାରେ ଆଜି ମୁଖ୍ୟମନ୍ତ୍ରୀ ଏକାଧିକ ଜନସଭା ଏବଂ ଏକ ବିରାଟ ରୋଡ୍ ଶୋ କରିବା ସହିତ ସିଧାସଳଖ କେନ୍ଦ୍ର ସରକାରଙ୍କୁ କରିଛନ୍ତି ଟାର୍ଗେଟ। କାଳିଆ ଯୋଜନାକୁ ବନ୍ଦ କରିବାକୁ କେନ୍ଦ୍ରର ମୋଦି ସରକାର ଚକ୍ରାନ୍ତ କରୁଥିବା ନବୀନ ଅଭିଯୋଗ କରିଥିବା ବେଳେ କେନ୍ଦ୍ର ଦେଇଥିବା ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ, ସୁପର ସ୍ପେଶାଲିଟି ହସ୍ପିଟାଲ, ଆଦିବାସୀ ଅଞ୍ଚଳ ବିକାଶର ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ନବୀନ ପ୍ରଶ୍ନ କରିଛନ୍ତି।
ବିଶାଳ ରୋଡ୍ ଶୋ, ମାରାଥନ ପ୍ରଚାର। ରାଉରକେଲାରୁ ରଘୁନାଥପାଲି ଜନାଧାରର ଲମ୍ବା ଶୋଭାଯାତ୍ରା। ଏହାରି ଭିତରେ ପୁଣି ହେମଗିରି, ତିଲେଇକାଣି, ଜାମପାଲିରେ ଜନସଭା। ରେକର୍ଡ ପଞ୍ଚମ ଥର କ୍ଷମତାକୁ ଆସିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ବିଜେଡି ସୁପ୍ରିମୋ। ଆଉ ତାରି ଭିତରେ ବିରୋଧୀ ବିଜେପି ଉପରେ ଘନ ଘନ ଆକ୍ରମଣ, କେତେବେଳେ କାଳିଆ ଯୋଜନା ନେଇ ତ ଆଉ କେତେବେଳେ ବ୍ରାହ୍ମଣୀ ଉପରେ ଦ୍ୱିତୀୟ ପୋଲକୁ ନେଇ।
ସେମାନଙ୍କୁ ପଚରାନ୍ତୁ, ବ୍ରାହ୍ମଣୀ ଉପରେ ସେକେଣ୍ଡ ବ୍ରିଜ କୁଆଡ଼େ ଗଲା? ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ କୁଆଡ଼େ ଗଲା? SC ST ପିଲାଙ୍କ ସ୍କଲାରସିପ କାହିଁକି ବନ୍ଦ ହେଲା? କାହିଁକି ବୀମା କରି ଚାଷୀ ହଇରାଣ, କମ୍ପାନୀ ଲାଭବାନ?
କାଳିଆକୁ ଅଟକାଇ ପାରିବେନି କେହି, ଯୋଜନା ବନ୍ଦ ପାଇଁ ଚାଲିଛି ଚକ୍ରାନ୍ତ।
ପାଇଲେ।
ଯେଉଁ କାଳିଆ ଯୋଜନାକୁ ନେଇ ଗତକାଲି ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲେ ନବୀନ, ଆଜି ସେହି କାଳିଆ ପ୍ରସଙ୍ଗରେ ସିଧାସଳଖ ଜନସଭାରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ଚକ୍ରାନ୍ତ ଚାଲିଛି, ହେଲେ ଯୋଜନାକୁ ବନ୍ଦ ହେବାକୁ ଦେବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହା ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ।
ସେହିପରି ମୋଦି ସରକାରଙ୍କୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି, ଚାଷୀଙ୍କୁ ଦୁଇଗୁଣା ଏମ୍ଏସ୍ପି କୁଆଡ଼େ ଗଲା? ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ହେବ କେବେ? ଏହା ବ୍ୟତୀତ ସୁନ୍ଦରଗଡ଼ର ତୁଙ୍ଗ ନେତା ଜୁଏଲ ଓରାମଙ୍କୁ ଇଙ୍ଗିତ କରି କହିଛନ୍ତି, ଏଠି ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯିଏ କିଛି କରନ୍ତି ନାହିଁ।
ସୁନ୍ଦରଗଡ଼ରୁ କେନ୍ଦ୍ରରେ ଜଣେ କ୍ୟାବିନେଟ ମନ୍ତ୍ରୀ ଅଛନ୍ତି, ସେ ସବୁ ଜାଣନ୍ତି, କିନ୍ତୁ ସେ ତାଙ୍କ ହାଇକମାଣ୍ଡକୁ ଏହା କହିପାରିବ ନାହିଁ। ଆମର ହାଇକମାଣ୍ଡ ହେଉଛନ୍ତି ଓଡ଼ିଶାବାସୀ।
ଏପଟେ କାଳିଆ ଯୋଜନା ସମ୍ପର୍କରେ ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି, ପିଏମ୍ କିଷାନ ଯୋଜନା ପାଇଁ ତାଲିକା ଦେଇନଥିବା ରାଜ୍ୟ ସରକାର ଚାଷୀଙ୍କୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛି।
ମାନେ ତୁମେ ଯେତେବେଳେ କାଳିଆରେ 40 ଲକ୍ଷ କହୁଛ, ଏକ ତ ପ୍ରତାରଣା କରୁଛ, ଚିଠା ଦଉନାହ, ଅପରପକ୍ଷରେ ତୁମେ କେନ୍ଦ୍ରକୁ ପିଏମ୍ କିଷାନ ପାଇଁ 6000 ଟଙ୍କା ଲେଖା ଓଡ଼ିଶା ଚାଷୀ ପାଇବେ, ଦ୍ୱିତୀୟ କିସ୍ତି ପାଇଲେଣି, ତାକୁ କାହିଁକି ତୁମେ ଦଉନାହ? ଓଡ଼ିଶା ଚାଷୀଙ୍କ ପ୍ରତି କେଉଁଭଳି ଭାବରେ ତୁମେ ଈର୍ଷା କରୁଛ, ମୋଦିଙ୍କୁ ଈର୍ଷା କରି ରାଜ୍ୟକୁ ଲାଗୁ କରୁନା, ଆର ତ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଜବାବ ଦେବା ଦରକାର।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ କିନ୍ତୁ ବିରୋଧୀଙ୍କ ସବୁ ରଣନୀତିକୁ କାଉଣ୍ଟର କରିବା ପାଇଁ ନିଜେ ମଙ୍ଗ ଧରିଛନ୍ତି ମୁଖ୍ୟମନ୍ତ୍ରୀ। ବସ୍ରେ ବୁଲୁଛନ୍ତି ବିଜେଡି ମୁଖିଆ। ଜାତୀୟ ଗଣମାଧ୍ୟମ ଏନ୍ଡିଟିଭିକୁ ସୂଚନା ଦେଇ ନବୀନ କହିଛନ୍ତି, 150 ଜନସଭା ଓ 1000 କିଲୋମିଟରର ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, ବିଷ୍ଣୁ ଦ୍ୱିବେଦୀ, ଦିଲୀପ ମହାନ୍ତି ଏବଂ ଜିତେନ୍ଦ୍ରଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତ ରାଜନୀତିରେ ଝଡ଼ ସୃଷ୍ଟି କରିଦେଇଛି ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କର ପ୍ରତିକ୍ରିୟା। ଇମ୍ରାନ ଖାନ କହିଛନ୍ତି, ଭାରତରେ ହେଉଥିବା ନିର୍ବାଚନରେ ନରେନ୍ଦ୍ର ମୋଦିଙ୍କ ଦଳ ବିଜେପି ଯଦି ବିଜୟୀ ହୁଏ, ତାହେଲେ ପାକ୍ ଏବଂ ଭାରତ ଦୁଇ ଦେଶ ମଧ୍ୟରେ ଶାନ୍ତି ପାଇଁ ଆଲୋଚନା ସମ୍ଭବ ହୋଇପାରେ। ସେ ଏହା ମଧ୍ୟ କହିଛନ୍ତି, ଯଦି ଆଗକୁ କଂଗ୍ରେସ ନେତୃତ୍ୱାଧୀନ ସରକାର ଆସେ, ତାହେଲେ ସେହି ସରକାର ଉଭୟ ଦେଶ ମଧ୍ୟରେ ଶାନ୍ତି ପାଇଁ ଆଲୋଚନା କରିବାକୁ ଭୟ କରିପାରେ। କିନ୍ତୁ ଯଦି ବିଜେପି ଜିତ୍ ହାସଲ କରେ, ତାହେଲେ କୌଣସି ପ୍ରକାରେ କାଶ୍ମୀର ପ୍ରସଙ୍ଗ ଦିଗରେ ସମାଧାନ ହୋଇପାରେ। ଆଉ ଇମ୍ରାନଙ୍କର ଏହି ଟ୍ୱିଟ୍ ପରେ ବିଜେପି ଓ ମୋଦିଙ୍କୁ ଘେରିଛନ୍ତି ବିରୋଧୀ। କଂଗ୍ରେସ ମୁଖପାତ୍ର ରଣଦୀପ ସୁରଜେୱାଲ ଟ୍ୱିଟ୍ କରି ଲେଖିଛନ୍ତି, ମୋଦିଙ୍କୁ ଗୋଟିଏ ଭୋଟ ଦେବା ଅର୍ଥ ପାକିସ୍ତାନକୁ ଭୋଟ ଦେବା। ମୋଦିଜୀ ପୂର୍ବରୁ ନୱାଜ ଶରୀଫଙ୍କୁ ଭଲ ପାଉଥିଲେ, ଆଉ ଏବେ ଇମ୍ରାନ ଖାନ ପସନ୍ଦର ବନ୍ଧୁ। ଅନୁରୂପ ଢଙ୍ଗରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି, ମୋଦିଙ୍କ ନିର୍ବାଚନ ଜିତେଇବା ପାଇଁ କିଭଳି ସାହାଯ୍ୟ କରୁଛି ତାର ତଦନ୍ତ ହେବା ଆବଶ୍ୟକ। ସମର୍ଥନ ମିଳିଲା, ସମୀକରଣ ବଦଳିଲା। ରୋଚକ ମୋଡ଼ରେ ପହଞ୍ଚିଛି କେନ୍ଦ୍ରାପଡ଼ା ରାଜନୀତି। ଟିକେଟ୍ ବଣ୍ଟନକୁ ନେଇ କେନ୍ଦ୍ରାପଡ଼ା ରାଜନୀତିରେ ଲାଗି ରହିଥିବା ଅସନ୍ତୋଷରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କେନ୍ଦ୍ରାପଡ଼ାରେ ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିବା ସିପ୍ରା ମଲ୍ଲିକ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଏହା ସହିତ ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କୁ ପୂର୍ଣ୍ଣ ସହଯୋଗ ଯୋଗାଇବେ ବୋଲି ମଧ୍ୟ ସେ କହିଛନ୍ତି। ଗତକାଲି ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ। ସେପଟେ କିଶୋର ତରାଇ ମଧ୍ୟ ଶଶିଭୂଷଣଙ୍କୁ ସମର୍ଥନ କରିବେ ବୋଲି ଜଣାଇସାରିଛନ୍ତି।
ବଦଳୁଛି କେନ୍ଦ୍ରାପଡ଼ା ସମୀକରଣ। ଶଶୀଙ୍କୁ ସିପ୍ରା ଓ କିଶୋରଙ୍କ ସମର୍ଥନ। ଯେତେବେଳେ 2009ର ବିଧାୟକ ସିପ୍ରା ମଲ୍ଲିକ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଥିଲେ, ସେତେବେଳେ ପ୍ରଶ୍ନ ଉଠିଥିଲା ବିଜେଡି ଗଣିତ ଛିଡ଼ିବ ନା ନାହିଁ। କାହିଁକିନା ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ଟିକେଟ୍ ନ ମିଳିବାକୁ ନେଇ ସିପ୍ରା ଅସନ୍ତୋଷ ରହିବା ନେଇ ଚର୍ଚ୍ଚା ଉଠିଥିଲା। ହେଲେ ବଦଳିଗଲା ସମୀକରଣ। ସିପ୍ରା ମଲ୍ଲିକ ଆଜି କହିଛନ୍ତି, ବିଜେଡି ପ୍ରାର୍ଥୀ ଶଶିଭୂଷଣ ବେହେରାଙ୍କ ପ୍ରତି ତାଙ୍କର ସମର୍ଥନ ରହିବ। ନବୀନଙ୍କ ନିର୍ଦ୍ଦେଶକୁ ମାନିନେବେ ବୋଲି କହିଛନ୍ତି ସିପ୍ରା।
ଆମର ଦଳର ସୁପ୍ରିମୋ, ଆମର ସଭାପତି, ସେ ଯାହା ସ୍ଥିର କଲେ ସେଇ କଥାକୁ ମୁଁ ସମ୍ମାନ ଦେଇକି ତାଙ୍କର ନିର୍ଦ୍ଦେଶକୁ ମାନୁଛି ଏବଂ ମୁଁ ଯେଉଁ ନୋମିନେସନ୍ କରିଥିଲି ମୁଁ ତାକୁ ଯିବି, ବର୍ତ୍ତମାନ ୱିଡ୍ର କରିବା ପାଇଁ ଯିବି ଏବଂ ୱିଡ୍ର କରିକି ଆସିବି।
ଟିକେଟ୍ ବଣ୍ଟନକୁ ନେଇ ପୂର୍ବତନ ବିଧାୟକ କିଶୋର ତରାଇ ମଧ୍ୟ ଅସନ୍ତୋଷ ରହିଥିବା ନେଇ ଜୋର ଧରିଥିଲା ଚର୍ଚ୍ଚା। ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ଲାଗିଛି। 2014ରେ ବିଧାୟକ ବନିଥିବା କିଶୋର ତରାଇ ମଧ୍ୟ ଶଶିଭୂଷଣଙ୍କୁ ସମର୍ଥନ କରିବା ସହିତ ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି। ମିଳିମିଶି ବିଧାୟକ ଓ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବୁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କିଶୋର।
କେନ୍ଦ୍ରାପଡ଼ା କହିଲେ ଆପଣମାନେ ସମସ୍ତେ ଜାଣିଛନ୍ତି ରାଜନୀତିର ପେଣ୍ଠସ୍ଥଳ। ସେ ଜାଗାକୁ ଆମର ବଡ଼ ଭାଇଙ୍କୁ ପଠେଇଛନ୍ତି। ଆମେ ସମସ୍ତେ ମିଳିମିଶିକିନି, ଆମ ପାଖରେ ଅଛନ୍ତି ପୂର୍ବତନ ବିଧାୟିକା ଅଛନ୍ତି, ବଡ଼ ଭାଇ ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଆମେ ସମସ୍ତେ ମିଳିମିଶିକିନି ସେଠି ବିଧାୟକଙ୍କୁ ନିର୍ବାଚିତ କରିବା ସହିତ ଆମର ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତି ବହୁ ଭୋଟ ବ୍ୟବଧାନରେ ଆମେ ସେଠୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ତାଙ୍କୁ ମଧ୍ୟ ଜିତେଇକିନି ଆଣିବୁ।
ସିପ୍ରା ଓ କିଶୋର ତରାଇଙ୍କ ସମର୍ଥନ ପାଇବା ପରେ ସାମାନ୍ୟ ଆଶ୍ୱସ୍ତି ଲାଭ କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଶଶିଭୂଷଣ ବେହେରା। ଦଳର ସମ୍ମାନ ପାଇଁ ସମସ୍ତେ ମିଳିମିଶି କାମ କରିବେ ବୋଲି କହିଛନ୍ତି ଶଶିଭୂଷଣ।
ଶ୍ରୀଯୁକ୍ତ କିଶୋର ତରାଇ ଏବଂ ସିପ୍ରା ମଲ୍ଲିକ ଭଉଣୀ ଦୁହିଁଙ୍କୁ ସାନ ଭାଇ ଭଉଣୀ ଭଳି ମୁଁ ଶ୍ରଦ୍ଧା କରେ। ସେମାନଙ୍କର ମୋର ବ୍ୟକ୍ତି ପ୍ରତି ବ୍ୟକ୍ତିଗତ ସମ୍ମାନ ରହିଛି। ସେଠି ଆଉ ଯେଉଁମାନେ ଅଛନ୍ତି ସଂଗଠକ ଭାବରେ, ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯିଏ ପ୍ରାର୍ଥୀ ହେଇଛନ୍ତି, ଅନୁଭବ, ଏ ସମସ୍ତଙ୍କ ପ୍ରତି ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ଆବେଗ ଅଛି ତାକୁ ଆଗକୁ ନେବାରେ ଆମେ ସମସ୍ତେ ମିଳିତ ଭାବରେ କାମ କରିବୁ ବିଜୁ ଜନତା ଦଳର ବିଜୟ ପାଇଁ।
ବହୁ ବିଳମ୍ବରେ କେନ୍ଦ୍ରାପଡ଼ା ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶେଷ ସମୟରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କୁ ମିଳିଥିଲା କେନ୍ଦ୍ରାପଡ଼ା ବିଧାନସଭା ଟିକେଟ୍। ଏହି ଟିକେଟ୍ ଘୋଷଣା ପରେ ତେଜିଥିଲା ଅସନ୍ତୋଷ। ସିପ୍ରା ଓ କିଶୋରଙ୍କ ଏହି ସମର୍ଥନ ରାଜନୈତିକ ଅସନ୍ତୋଷର ଅନ୍ତ ଘଟାଇଛି। କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାଇରାଲ ଭିଡିଓକୁ ନେଇ ହେଲା ଗିରଫଦାରୀ, ବଢ଼ିଛି ବିବାଦ। କେନ୍ଦୁଝର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର କଥିତ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଜୟଦେବ ଗିରି ଏବଂ ବିଷ୍ଣୁ ଦତ୍ତ ବାରିକ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଏ ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ଘଟଣା ସତ ହୋଇଥିଲେ ସାଂଘାତିକ, ତେବେ ମିଛ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ନିରଞ୍ଜନ ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛି ବିଜେପି। ଗତ କିଛି ଦିନ ପୂର୍ବରୁ ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର କଥିତ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଗିରଫ ଦୁଇ ଜଣ ଅଭିଯୁକ୍ତ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ।
ଦୁଇ ଜଣଙ୍କୁ ଏହି କେସ୍ରେ ଗିରଫ କରାଯାଇଛି। ଏଇ ଯେଉଁ ସଭେ କେସ୍ରେ ଯେଉଁ ଆଲିଗେସନ୍ କରିଥିଲେ କି ଲୋକସଭା ପ୍ରାର୍ଥିନୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କିଛି ଲୋକ ଭାଇରାଲ ଭିଡ଼ିଓ ଆଉ ଭାଇରାଲ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ତାର ତଦନ୍ତ ସମୟରେ ଏମାନଙ୍କଠୁ ପ୍ରାଥମିକ ପ୍ରମାଣ ମିଳିବାରୁ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏ ବିଷ୍ଣୁ ଦତ୍ତ ବାରିକ ଏବଂ ଜୟଦେବ ଗିରି।
ସତ୍ୟ ହେଇଥିଲେ ସାଂଘାତିକ, ମିଥ୍ୟା ହେଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଇଏ ବିଗତ ଦିନରେ ଏମିତି କଥା ବହୁତ ହେଇଛି, ମାର ମାର ଭଣ୍ଡାରିଆକୁ ମାର। ଓଡ଼ିଶା ପୋଲିସର ତଦନ୍ତ ମଧ୍ୟ ଯେତେବେଳେ ନବୀନ ବାବୁଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଲୋକେ ବିକଳ୍ପ ଭାବରେ ବିଜେପିକୁ ଆଣିଛନ୍ତି, ତ ସେ କଥା ସେ କହିପାରନ୍ତି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଓଡ଼ିଶା ପ୍ରସ୍ତୁତ ହୋଇସାରିଥିବା ବେଳେ ଅବଶିଷ୍ଟ ତିନିଟି ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ହେଉଛି ପ୍ରଚାର। ଆଜି ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର, କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଜନତାଙ୍କ ପାଖରେ ପହଞ୍ଚି ଭୋଟ ମାଗିଛନ୍ତି। ସେହିପରି କନ୍ଧମାଳରେ ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଏବଂ ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ ପ୍ରଚାରକୁ ଜୋରଦାର କରିଛନ୍ତି। ଆଜି ପ୍ରଚାର ମାହୋଲ କେମିତି ଥିଲା, ଦେଖନ୍ତୁ ଏହି ରିପୋର୍ଟ।
ପୁରୀ ଲୋକସଭା ଲଢ଼େଇ, ପିନାକୀ ବନାମ ସମ୍ବିତ ବନାମ ସତ୍ୟପ୍ରକାଶ। ଲୋକଙ୍କ ପାଖରେ ପହଞ୍ଚିବାକୁ ବିଜେଡିର ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର କରୁଛନ୍ତି ଭୋଟ ଭିକ୍ଷା। ଗୋଟିଏ ଗାଡ଼ିରେ ବିଧାୟକ ପ୍ରାର୍ଥୀ ମହେଶ୍ୱର ମହାନ୍ତି ଏବଂ ପିନାକୀ ମିଶ୍ର ବୁଲି ବୁଲି ମାଗୁଛନ୍ତି ଭୋଟ। ସେପଟେ ପିନାକୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଓ କଂଗ୍ରେସ ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ। ବିଜେଡିର ଏହି ଅଭେଦ ଦୁର୍ଗରେ ବିପୁଳ ଭୋଟରେ ଜିତିବେ ବୋଲି କହିଛନ୍ତି ପିନାକୀ।
ଆମେ କଡ଼ା ଟକ୍କର ପାଇଁ ପୁରାପୁରି ଭାବରେ ତୟାର ଅଛୁ, ରେଡ଼ି ଅଛୁ। ବିଜୁ ଜନତା ଦଳର ପୁରୀ ନିର୍ବାଚନ ମଣ୍ଡଳୀ ଅଭେଦ୍ୟ ଦୁର୍ଗ। 7ରୁ 7 ନିର୍ବାଚନ ମଣ୍ଡଳୀରେ ଆମେ 80,000ରୁ ଉର୍ଦ୍ଧ୍ୱ ଭୋଟ ପାଇବୁ।
ସେପଟେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ରାଜଧାନୀରେ କରିଛନ୍ତି ରୋଡ୍ ଶୋ। ସାଙ୍ଗରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅପରାଜିତା ଓ ଧର୍ମେନ୍ଦ୍ର ହାତ ଯୋଡ଼ି ଲୋକଙ୍କୁ ଭୋଟ ମାଗିବାର ଦୃଶ୍ୟ ଦେଖିବାକୁ ମିଳିଥିଲା ଏହି ରୋଡ୍ ଶୋରେ।
ଆମ ନବୀନ ଥିବା ଯାଏ ଶଙ୍ଖ ବାଜିବରେ ଭାଇ ସବୁଦିନ।
ସେପଟେ କନ୍ଧମାଳ ଆସନ ପାଇଁ ବିଜେଡିର ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲାରେ କରିଛନ୍ତି ନିର୍ବାଚନୀ ପ୍ରଚାର। ବୌଦ୍ଧବାସୀଙ୍କ ମନ ଜିତିବାକୁ ଅଚ୍ୟୁତ ସାମନ୍ତ କରିଛନ୍ତି ରୋଡ୍ ଶୋ। ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତଙ୍କ ସହ ସହର ପରିକ୍ରମା କରିଛନ୍ତି ଅଚ୍ୟୁତ। ବିଜେପି ପ୍ରାର୍ଥୀ ଖାରବେଳ ସ୍ୱାଇଁ ଜନସଭା ମାଧ୍ୟମରେ କରୁଛନ୍ତି ପ୍ରଚାର।
ସର୍ବାଙ୍ଗୀନ ଉନ୍ନତି ପାଇଁ ଏବଂ ପ୍ରଗତି ଉନ୍ନତିର ବାଟ ଆହୁରି ଆଗକୁ ନେବା ପାଇଁ ସେଇଟା ହିଁ ମୁଖ୍ୟ ରହିବ।
ସବୁଠାରୁ ବଡ଼ ଲକ୍ଷ୍ୟ ହେବ ଏ ଉତ୍କଟ ଦାରିଦ୍ର୍ୟକୁ କେମିତି ଦୂର କରିବା, ଏଠାରେ କେମିତି ଶିଳ୍ପ ପ୍ରତିଷ୍ଠା ହେବ।
ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଉପକଣ୍ଠ ଶିଶୁପାଳଗଡ଼ର। ବିଜେଡିର ଭୁବନେଶ୍ୱର ଏକାମ୍ର ବିଧାୟକ ପ୍ରାର୍ଥୀ ଅଶୋକ ପଣ୍ଡା କରିଛନ୍ତି କ୍ୟାମ୍ପେନିଂ। ରାସ୍ତାରେ ଚାଲି ଚାଲି ସମର୍ଥକଙ୍କ ସହ ଭୋଟରକୁ କଳେ ବଳେ କୌଶଳେ ହାତେଇବା ପାଇଁ ଜୋରଦାର ପ୍ରୟାସ କରିଛନ୍ତି ଅଶୋକ।
ସବୁ କ୍ଷେତ୍ରରେ ଯେତେ ଗୁଡ଼ିଏ କଲ୍ୟାଣକାରୀ ଯୋଜନା ହେଇଛି, ମଧୁବାବୁ ପେନ୍ସନ୍ ଯୋଜନାଠୁ ଆରମ୍ଭ କରି, ନିରାମୟଠୁ ଆରମ୍ଭ କରି, ବିଜୁ ସ୍ୱାସ୍ଥ୍ୟ ଯୋଜନାଠୁ ଆରମ୍ଭ କରି, କାଳିଆ ଯୋଜନାଠୁ, ଯେଉଁ ନବୀନବାବୁଙ୍କର ଯେଉଁ ବିକାଶର ପ୍ରୟାସ ଚାଲିଛି, ଏତେ ଶିଶୁପାଳ ପଞ୍ଚାୟତ ମଧ୍ୟ ତାର ଯଥେଷ୍ଟ ଯୋଗଦାନ ରହିଛି।
ସେହିପରି କାମାକ୍ଷାନଗରରେ ଢେଙ୍କାନାଳ ବିଜେପି ସାଂସଦ ପ୍ରାର୍ଥୀ ରୁଦ୍ରପାଣି ଭୋଟରଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଭାଷଣ ମାଧ୍ୟମରେ ଭୋଟ ଭିକ୍ଷା କରିଛନ୍ତି ରୁଦ୍ର। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଫୁଲବାଣୀରୁ ସୁଜିତ ବେହେରା, କାମାକ୍ଷାନଗରରୁ ରାକେଶ ଦେଉରୀ, ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟିଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।